ପରେ ରାଇସ୍ ଦିଆଗଲା।
ଟିକେ ଗୋଟେ ସେକେଣ୍ଡ ରହୁନୁ, ଗୋଟେ ସେକେଣ୍ଡ ତାର କରିବ ଟିକେ।
ମସଲା, ବିରିୟାନୀ ମସଲା ଦିଆଗଲା, ଆଡ଼୍ କରାଗଲା। ଘିଅଟା ଦେଲେ ବିଟୁ କ'ଣ ତା ଟେଷ୍ଟ ଆସେ? ଆଁ?
ଅମୁଲ ଘିଅର ସ୍ୱତନ୍ତ୍ର ଟେଷ୍ଟ ଗୋଟେ।
ଟେଷ୍ଟ ରହୁଛି ନା କ'ଣ?
କଦଳୀ ପତ୍ର ଏଠି ନାହିଁ। ସେଠି ଗୋଟେ ଠିଆ ହେଇଛି କି? ସରି ସରି, ଗୋଟାଏ କଦଳୀ ଗଛ ଅଛି, ଏଇ ଗୋଟାଏ କଦଳୀ ଗଛରେ ବଡ଼।
ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଗଣେଶ ପୂଜା ଫିଷ୍ଟ। ଯେହେତୁ ଗଣେଶ ପୂଜା ଭସାଣି ଆପଣମାନଙ୍କୁ ଦେଖେଇଥିଲି, ଆଜି ତାର ଫିଷ୍ଟ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବେ, ଆପଣମାନେ ନିହାତି ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ ନିହାତି ଆସିବ। ଆଉ ଏଇ ଗଞ୍ଜିଟା ପିନ୍ଧିଛି, ଏଇ ଗଞ୍ଜିଟା ଚେଞ୍ଜ କରିଦେବା ସାଙ୍ଗମାନେ। ଯାଇ ଫିଷ୍ଟ କତିରେ ପହଞ୍ଚିବା, ଦେଖିବା ପିଲାମାନେ କେତେ ବାଟ କ'ଣ କଲେଣି ଆଉ କେତେ ବାଟ କ'ଣ କାମ ହେଇଛି ଫିଷ୍ଟର କାମ। ଚାଲିବା ସାଙ୍ଗମାନେ, ଆସି ପହଞ୍ଚିଗଲି ମୁଁ ଫିଷ୍ଟ କତିରେ। ଆଉ ଦେଖୁଛନ୍ତି ପିଲାମାନେ ଏଇଠି ଆମର କାମ ଅଧା କମ୍ପ୍ଲିଟ୍ କରିସାରିଲେଣି। ଆଉ ଏଇଠି ପିଆଜ ଫିଆଜ ତାଙ୍କର କଟାକଟି କରି ଏଠି ଆମର ସବୁ ମସଲା ମସଲି ପୁରା ତା ଦେହରେ ଆଡ଼୍ କରିକି ତାଙ୍କର ମସଲା ମସଲି ପୁରା କଷାକଷି କରୁଛନ୍ତି ସାଙ୍ଗମାନେ। ଆଉ ଏଠି ପିଆଜ କିଛି ଛଣା ହେଇକି ରହିଛି, କାହିଁକିନା ଏଇଟା ଭାତରେ ଦିଆଯିବ ସାଙ୍ଗମାନେ। ଆଉ ସବୁ ଯେତେକ ରହିଲା ସବୁ ମସଲା ଆ ଦେହରେ ଆଡ଼୍ କରାଯାଇ ସାଙ୍ଗମାନେ। ତାପରେ ଦେଖୁଛନ୍ତି ଏଠି ଆମର ଗୋଟେ ଭାଇ ବାବନ, ଆଉ ଏଠି ଭାଇ ଗୋଟେ ବସିଛନ୍ତି ଅଚ୍ୟୁତ ଭାଇ। ତାପରେ ଦେଖୁଛନ୍ତି ଛୋଟ ପିଲାଟା କିଏ ପଳେଇ ଆସିଛି ଏଠି ଭିତରକୁ। ଆଉ ଆମ ପରେ ବୁଲେଇ ଦେଉଛି, ଦେଖନ୍ତୁ ଇଏ ଆମର ସନ୍ଦୀପ ଆଉ ଇଏ ଅମିତି।
ସାଙ୍ଗମାନେ, ଆମର ଏଠି ଚାଲିଛି ପୁରା ପ୍ରୋଗ୍ରାମ, ପୁରା ଜୋରସୋର ଚାଲିଛି। ସାଉଣ୍ଡ ଫାଉଣ୍ଡ ପୁରା ଅଲଗା ପ୍ରକାର ବାଜୁଛି। ଆଉ ମାନେ ବିଶ୍ୱାସ କରିବେନି, ଏତେ ଜୋର ଦେଖୁଛନ୍ତି ଆପଣମାନେ କେମିତି କରୁଛନ୍ତି। ସିଏ ତ ସାଉଣ୍ଡ ବଜଉଛି, କିନ୍ତୁ ମୁଁ କହିଲେ ବି ଶୁଭିବନି।
ଯେହେତୁ ସାଙ୍ଗମାନେ ବହୁତ ଜୋର ସାଉଣ୍ଡ ଥିଲା, ସେଥିପାଇଁ ମୁଁ ପଛରେ ଭଏସ୍ ଦେବାକୁ ପଡ଼ିଲା ସାଙ୍ଗମାନେ। ଆଉ ଦେଖୁଛନ୍ତି ପିଲାମାନେ ବହୁତ ଖୁସି ଆଜି ପୁରା, ଯେହେତୁ ପୂଜା ପାଇଁ ଯେଉଁ ପୂଜା ସରିଗଲା ତା ଭୋଜିଟା ହେଉଛି, ଯେହେତୁ ପିଲାମାନେ ଏତେ ଖୁସି ଅଛନ୍ତି। ଆଉ ଏମିତି ଖାଇବାଟା ମାନେ ମଜାମସ୍ତି ସାନ ଭାଇ ବଡ଼ ଭାଇଙ୍କ ସାଙ୍ଗରେ ବହୁତ ଖୁସି ନିଆରା କଥା। ଆଉ ଏଠି ଦେଖୁଛନ୍ତି ଏତେ ଜୋର ବେସ୍ ପ୍ରଡ୍ୟୁସ୍ ହେଉଥାଏ ସାଙ୍ଗମାନେ, ଇଏରୁ ଇଏ ସବୁ ଆମର ଟପ ସବୁ ଭାଇବ୍ରେଟ୍ ହେଉଥାଏ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଟିକେ ସାଉଣ୍ଡ ଶୁଣେଇ ଦେଉଛି, ଶୁଣନ୍ତୁ। ସାଙ୍ଗମାନେ ଦେଖୁଛନ୍ତି ଆମର ମସଲା ପୁରା ରେଡ଼ି ହେଇଗଲାଣି, କେତେ କଲରଫୁଲ୍ ଦେଖାଯାଉଛି ସାଙ୍ଗମାନେ ମସଲା। ଏବେ ଆମର ଚିକେନ୍ ଆ ଦେହରେ ଆଡ଼୍ କରାଯିବ ମସଲାରେ ସାଙ୍ଗମାନେ। ଆମର ଯେହେତୁ ସାଙ୍ଗ ପିଲା 8-10 ଜଣ ପିଲା ସାଙ୍ଗମାନେ, ଆମେ ଯେ ଚିକେନ୍ ଆଣିଥିଲୁ 3.5 କେଜି ଚିକେନ୍। ଆପଣ ଆପଣଙ୍କ ହିସାବରେ ଆଣିକି ଆପଣଙ୍କ ପିଲା ଦେଖିବେ କେତେ କ'ଣ, ସେ ହିସାବରେ ବି ଆଣିବେ ଚିକେନ୍, ଆଉ ଆପଣମାନେ ବିରିୟାନୀ କରିବେ। ଆଉ ଆମର ଯେହେତୁ ଦେଖୁଛନ୍ତି ଆକୁ ଧୋଇକି ରଖିଥିଲେ, ଦେଖୁଛନ୍ତି ଆ ଦେହରୁ କେତେ ପାଣି ସାଙ୍ଗମାନେ ବାହାରୁଛି, ଦେଖୁଛନ୍ତି ବାଲ୍ଟିରେ ଆପଣମାନେ ନିହାତି ଦେଖିପାରୁଥିବେ। ଆକୁ ଆମେ ଆଡ଼୍ କରିବା ସାଙ୍ଗମାନେ ଆ ଦେହରେ ଆରାମସେ ପାଣିକି ସବୁ ନିଗାଡ଼ିକି। ତାପରେ ଇଏ ସବୁ ଆଡ଼୍ ହେଲା ପରେ ସାଙ୍ଗମାନେ ଆକୁ ଆମେ ଭଲସେ ମିକ୍ସ କରିବା। ଆଉ ଇଏ କାମ ସରିଲା ପରେ ଆମର ଜଣେ ଭାଇ ଅଛନ୍ତି, ଇଏ ଯିଏ ପଛରେ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି, ଇଏ ହେଉଛନ୍ତି ଆମର ହିମା ଭାଇ, ଆମର ଗଣେଶ ପୂଜାରେ କର୍ତ୍ତା ଥିଲେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଆପଣମାନେ ନିହାତି ସବୁକିଛି ଜାଣିପାରିବେ କେମିତି ବିରିୟାନୀ ହୁଏ ସାଙ୍ଗମାନେ। ସାଙ୍ଗମାନେ ପୋଦିନାଟା ଦିଆ ହେଇନଥିଲା, ସେଥିପାଇଁ ପୋଦିନାକୁ ଛୋଟ ଛୋଟ କରି କାଟିକି ସାଙ୍ଗମାନେ ପଛରେ ଟିକେ ଆଡ଼୍ କରାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆକୁ ଆପଣମାନେ ପୁରା ଛୋଟ ଛୋଟ କରି କାଟିଲେ ଆଉ ଫ୍ଲେଭରଟା ବହୁତ ଭଲ ଆସିବ ସାଙ୍ଗମାନେ, ବିରିୟାନୀ ବି ଭଲ ଟେଷ୍ଟ ଲାଗିବ। ଆଉ କିଛି ଧନିଆ ପତ୍ର ଯଦି ଆପଣମାନଙ୍କ ପାଖରେ ଥିବ, ନିହାତି ଧନିଆ ପତ୍ର ବି ଆଡ଼୍ କରିଦେବେ, ଆହୁରି ଟେଷ୍ଟ ଆସିବ ସାଙ୍ଗମାନେ। ଆକୁ ଆମେ ଦେଖୁଛନ୍ତି ଧନିଆ ପତ୍ର ବି କିଛି ଆଡ଼୍ କରିଦେଲୁ। ଆକୁ ଭଲସେ ଆପଣମାନେ ମିନିମମ୍ 20-25 ମିନିଟ୍ ଆପଣମାନେ ଭଲସେ ମିକ୍ସ କରିଦେବେ, କାହିଁକିନା ଆର ଯେଉଁ ମାଂସର ପାଣି ଅଂଶଟା ଅଛି ବାହାରିଗଲା ପରେ ଆର ଟେଷ୍ଟ ଟିକେ ହିଁ ଆସିବ ସାଙ୍ଗମାନେ। ଆଉ ଟେଷ୍ଟ କରିବା ପାଇଁ ହେଲେ ଆକୁ ଆପଣମାନଙ୍କୁ ଏମିତି ଲୋ ଫ୍ଲେମ୍ରେ ଆପଣମାନଙ୍କୁ ସବୁବେଳେ ଏମିତି କରଚୁଲିରେ ମାନେ ଇଏ କରିବାକୁ ପଡ଼ିବ। ତାପରେ ଦେଖୁଛନ୍ତି ସାଙ୍ଗମାନେ ମସଲା ସବୁ, ଗରମ ମସଲା ଆଉ କାଶ୍ମୀରୀ ଗୁଣ୍ଡ, ଚିକେନ୍ ମସଲା, ଆଉ ଆମର ରହୁଛି ଯେଉଁ ଏଭରେଷ୍ଟର ରହୁଛି ସାଙ୍ଗମାନେ ଯେଉଁ ବିରିୟାନୀ ମସଲା, ସବୁ ଆ ଦେହରେ ସାଙ୍ଗମାନେ ଆପଣମାନେ ଆଡ଼୍ କରିକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆଉ ଫ୍ଲେଭରଟା ଆସିବ ଆଉ ଟେଷ୍ଟ ବି ଆସିବ ସାଙ୍ଗମାନେ, ଆଉ ଇଏ କଲରଫୁଲ୍ ବି ଦେଖାଯିବ ସାଙ୍ଗମାନେ। ସାଙ୍ଗମାନେ ଏନ୍ଜୟ ଟାଇମ୍ଟି।
ଏବେ କମ୍ପ୍ଲିଟ୍ ହେଇଗଲା ଆମର ଚିକେନ୍ ସାଙ୍ଗମାନେ। ଆପରେ ଆମର ଯେଉଁ ବିରିୟାନୀ ଚାଉଳ ଆମର ପାଣିରେ ପଡ଼ିସାରିଛି ସାଙ୍ଗମାନେ। ଇଏ ହେଇଗଲା ପରେ ଆଉ ଆମର ଯେଉଁ ନେକ୍ସଟ ସବୁ କାମ ରହିଲା, ଆମେ ତାକୁ କରିଦେଇ ସାରିଲୁଣୁ ସାଙ୍ଗମାନେ। ଦେଖନ୍ତୁ, ଇଏ ଆମର ଯେଉଁ ରହିଲା ପିଆଜ ଏଠି ରହିଛି, ଆଉ ଏଠି ଆମର ଯେଉଁ ଲେମ୍ବୁ ଫେମ୍ବୁ ସବୁ ଆମର ଯେଉଁ ଦହି ପାଇଁ ପ୍ରୋସେସ୍, ଇଏ କାମ ବି ସରିଛି ସାଙ୍ଗମାନେ। ଦେଖୁଛନ୍ତି, ଆ ଦେହରେ ପୋଦିନା, ଭୁସୁରଙ୍ଗ, କଞ୍ଚା ଲଙ୍କା, କାକୁଡ଼ି ଫାକୁଡ଼ି ସବୁ ସାଙ୍ଗମାନେ ଆଡ଼୍ ହେଇସାରିଛି। ଆଉ ଆପଣମାନେ ବି ବ୍ଲାକ୍ ପାଉଡ଼ର ବା ଗୋଲମରିଚ ଗୁଣ୍ଡ ବି ଆ ଦେହରେ ଆଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଏଠି ଆମର ପିଲାମାନେ ପୁରା ଏନ୍ଜୟ ଚାଲିଛି। ଆଉ ତାପରେ ଭାତ ସାଙ୍ଗମାନେ ହେଇଗଲା। ଆଉ ଭାତକୁ ଆମେ ଗୋଟେ ବଡ଼ ଯେଉଁ ଆମର ଚଟା ଇଏରେ କଢ଼ାକଢ଼ି କରିଦେବୁ ସାଙ୍ଗମାନେ, କାହିଁକିନା ଭାତକୁ ଯଦି ଆପଣମାନେ ଗୋଟେ ଜାଗାରେ ଜାକିକି ରଖିବେ, ତାହେଲେ ଭାତ ବହୁତ ନରମ ହେଇଯିବ ସାଙ୍ଗମାନେ। ସେଥିପାଇଁ ଆମେ ଗୋଟେ ବହୁତ ବଡ଼ ଜାଗାରେ ଆକୁ ଖେଳେଇକି ରଖୁ ସାଙ୍ଗମାନେ, କାହିଁକିନା ଭାତ ବହୁତ ମାନେ ନରମ ହେଲେ ଖାଇବାକୁ ଭଲ ଲାଗେନି ସାଙ୍ଗମାନେ। ଆପଣମାନେ ଜାଣିଥିବେ, କାହିଁକିନା ବିରିୟାନୀଟା ଯେହେତୁ ଖାଉଥିବେ, ଭାତ ଟିକେ ବି ଟାଣ ରହିବା ଦରକାର ସାଙ୍ଗମାନେ। ଏବେ ଆମର ଭାତ କାମ ସରୁ ସାଙ୍ଗମାନେ, ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ମୁଁ ଦେଖାଉଛି।
ପିଲାମାନେ କ'ଣ ତାଙ୍କର ଆଲୋଚନା କରୁଛନ୍ତି।
ପାଣିଟା ଖାଲି ଗାଳିବି, ଆଉ କିଛି କାମ ନାହିଁ। ଏଇ ପାଣିଟା ଗାଳିବି, ଆଉ କିଛି କାମ ନାହିଁ।
ସାଙ୍ଗମାନେ, ପିଲାମାନେ ଦେଖୁଛନ୍ତି, ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଆମେ ଆମର ଯିବା ଚିକେନକୁ ଆମର ଯେଉଁ ଡିକ୍ଚିରେ, ଯେଉଁ ଟପରେ ଆମର ବାମ୍ଫ ଦିଆଯିବ, ଚିକେନ୍ ତା ଦେହରେ ଆଡ଼୍ କରିବା ସାଙ୍ଗମାନେ। ଚିକେନ୍ ସବୁ ତା ଦେହରେ ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ ଲେୟାର୍ ହିସାବରେ ଦେଇପାରିବେ ସାଙ୍ଗମାନେ, କିନ୍ତୁ ଆମେ ଯେହେତୁ ଦେଖିଲୁ ଏତେ ଲେୟାର୍ କଲାବେଳକୁ ଟାଇମ୍ ନାହିଁ, କାହିଁକିନା ବହୁତ ସମୟ ହେଇଗଲାଣି, ସେଥିପାଇଁ ଆମେ ସବୁ ଆମ ଚିକେନ୍ ଏକାଥରେ ତଳେ ଦେଇଦେଲୁ। ତାପରେ ସାଙ୍ଗମାନେ, ତା ଉପରେ ଆମର ଯେତିକି ମସଲା ଆଇଟମ୍ ଅଛି, ଆମେ ତା ଦେହରେ ଆଡ଼୍ କରିଦେଲୁ ସାଙ୍ଗମାନେ। ଆପଣମାନେ ବି ଚାହିଁଲେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ ବି ନ ଦେଇ ବି ପାରିବେ। ତାପରେ ଆମେ ସାଙ୍ଗମାନେ ରାଇସ୍ କିଛି ଦେଇଦେବା ସାଙ୍ଗମାନେ। ଆଉ ଉପରେ ଏମିତି ଧୀରେ ଧୀରେ ଆପଣମାନେ ଖେଳେଇକି ଦେବେ, କାହିଁକିନା ଏମିତି ଏକାଥରେ ଢାଳି ଦେବେନି, ଧୀରେ ଧୀରେ ହାଲକା ହାଲକା କରି ଆଡ଼୍ କରିକି ଦେବେ। ତାପରେ କୋଟିଂ ତା ଉପରେ ଆପଣମାନେ ଯଦି କିଛି ଫୁଡ଼୍ କଲର୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ଆମେ କିଛି ବି ଫୁଡ଼୍ କଲର୍ ଆଡ଼୍ କଲୁନୁ, କାହିଁକିନା ଆମ ପାଖରେ କିଛି ନଥିଲା ସାଙ୍ଗମାନେ, ସେଥିପାଇଁ ଆମେ ସିମ୍ପଲ୍ ଏମିତି କଲୁ। ଆଉ ଆମର ଯେଉଁ କିଛିଟା ଯେଉଁ ଅଛି ପିଆଜ, ଆମେ ତା ଦେହରେ ଉପରେ ପିଆଜ ହିଁ କିଛିଟା ଆଡ଼୍ କରିବୁ ସାଙ୍ଗମାନେ। ଦେଖନ୍ତୁ, ଇଏ ସବୁ ଆମର ସରିଲା ପରେ ଆମର ଖାଲି ଆଉ ଉପରେ ପିଆଜ ଆଡ଼୍ ହେବ। ଧୀରେ ଧୀରେ ଆମେ ସାଙ୍ଗମାନେ ସବୁ କରୁଛୁ, କାହିଁକିନା ଟାଇମ୍ ଆସି ହେଇଗଲାଣି 10:30 ପାଖାପାଖି ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଆ ଦେହରେ ଘିଅ ଆଡ଼୍ କରିପାରିବେ। ଆପଣମାନଙ୍କୁ ଯଦି ଦେଶୀ ଘିଅ ମିଳେ, ଆପଣମାନେ ଦେଶୀ ଘିଅ ଆଡ଼୍ କରିପାରିବେ। ଆମକୁ ଯେହେତୁ ଦେଶୀ ଘିଅ ମିଳିଲାନି, ଆମେ ଅମୁଲର ଘିଅ ଆ ଦେହରେ ଆଡ଼୍ କରିଦେଲୁ ସାଙ୍ଗମାନେ। ଆପଣମାନେ ହିସାବରେ ଆଡ଼୍ କରିବେ, କାହିଁକିନା ବେଶୀ ତେଲ ଆକୁ ଆପଣମାନେ ଖାଇପାରିବେନି, ସେଥିପାଇଁ ହିସାବରେ ଆ ଦେହରେ ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ଏ ଦେଖୁଛନ୍ତି, ଯେଉଁ ପିଆଜ ଆମେ ଛାଣିକି ରଖିଥିଲୁ, ଆକୁ ଆମେ ରାଇସ୍ର ଉପରେ କିଛି କୋଟିଂ ଦେଇଦେଲୁ ସାଙ୍ଗମାନେ। ଆ ଉପରେ କିଛି ବିରିୟାନୀ ମସଲା ଆଡ଼୍ କରିଦେଲୁ ସାଙ୍ଗମାନେ, କାହିଁକିନା ବାମ୍ଫ ଦେଲା ପରେ ଆର ଯେଉଁ ସ୍ମେଲଟା ଆସିବ, ବହୁତ ମାନେ ଫ୍ଲେଭର୍ ଭଳିଆ ଲାଗିବ ଆପଣମାନଙ୍କୁ ଖାଇଲା ପରେ। ଆଉ ଇଏ ସବୁ ଯେଉଁ ଉପର ରାଇସ୍ ଆଉ ରହିଲା କିଛିଟା ରାଇସ୍, ଆଉ ଉପରେ ଆମେ ଆଡ଼୍ କରିଦେବୁ ସାଙ୍ଗମାନେ। ଆଡ଼୍ କରିସାରିଲା ପରେ ଚାଲ ଯିବା ଦେଖିବା ସାଙ୍ଗମାନେ, ବାମ୍ଫ କେମିତି କ'ଣ ଆପଣମାନେ ଦେବେ।
ଆମର ଦିଆଯାଉଛି ପିଆଜ ଉପରେ, ତା ଉପରେ ପିଆଜ ଦିଆଗଲା। ଆମର ତଥାପି ଟପ ଏତିକି ଫାଙ୍କା ଅଛି ସାଙ୍ଗମାନେ, ଏତିକି ଫାଙ୍କା ରହିଲା, ଆଉ ଅଳ୍ପ ଫାଙ୍କା ରହିଲା, ଆଉ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଘିଅଟା ଦିଅ, ଇଏଟା ଦିଅ। କଲର ପଡ଼ିବନି ନା କଣ?
ସିମ୍ପଲ୍।
ଗୋଲାପ ଗୋଲାପ।
ଘିଅଟା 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 ପୁରା ଭଲ।
କିଛି ଅସୁବିଧା ନାହିଁ।
କିଛି ହବନି ତ ଟପ?
ସିଏ କହିଲା ମାନେ ଓକେ ଆମେ।
ପୁରା ତ କାଟିଦେଲୁ ଟୋଟାଲ, ହଦି ଦେ ତାକୁ, ଦେ ଦେ। କ'ଣ ହେଲା? ଏ ତୁ ଗୋଟେ ପିଲା ଦେଖି ଧୀରେ କିନା ଦେଖିଲୁ, ହାତ ହାତ ଫାତ କାଟି। ଘିଅଟା ଦେଲେ ବିଟୁ କ'ଣ ତାର ଟେଷ୍ଟ ଆସେ?
ଅମୁଲ ଘିଅର ସ୍ୱତନ୍ତ୍ର ଟେଷ୍ଟ।
ଟେଷ୍ଟ ରହୁଛି ନା କ'ଣ? ହଉ, ଠିକ୍ ଅଛି, ରେଡି।
ଏବେ ସାଙ୍ଗମାନେ ଫାଇନାଲ୍ ହେବ ଏଇଟା, ଆମର ବାମ୍ଫ ଦିଆଯିବ। ଆଉ ଦେଖେଇ ବାମ୍ଫ ଦିଆଗଲା ବେଳେ ଆମର ପିଲାମାନେ ତ ଖାଲି ତାଙ୍କର ସେଟଅପ୍ରେ ବ୍ୟସ୍ତ, ଖାଲି ବଜାବଜି କରୁଛନ୍ତି। ଦେଖୁଛନ୍ତି ଏଠି ଆମର ଖାଲି ତାଙ୍କର ଗେମ୍ ଖେଳ ଏପଟେ ବଇଛି ଖାଲି ତାଙ୍କର।
ଇଏ କ'ଣ ତୁ ଯୋଉଠି ଗୋଟେ ପାଟି କରୁଛୁ, ଆଉ କେହି ଗୋଟେ କେଡ଼େ ବଡ଼ ପାଟି କରୁଛନ୍ତି।
କଡ଼ା କଡ଼ା ଲାଗିବ ଆଡ଼କୁ।
ପୋଦିନା ଟିକେ
ଗଛ ମୋର କର, ପାଣି ପୁଣି ଗଛ ମୋର କଲୁ।
ର ଟିକେ, ଅମିତି ବ୍ୟସ୍ତ ହଉଛି।
ସେ ମସଲା
ହେଇଯିବ, ର ଟିକେ।
ର ଟିକେ କଣ, ପିଲା ଘରୁ ପଳେଇ ବାଟା ଫଟା ଖାଇବେ।
କେହି ନ ଖାଇଲେ ଆମର ବିଟୁ ଏକୁଟିଆ ଖାଇବ, ଯା ଛାଡ଼।
ବାପା ଏପଟେ ଧର ଫୋନ କରି କହିଲା, ଜାଣି ଭାଇ ବାପା ଅଛନ୍ତି, ଆପଣ ଜାଣିଛୁ ନା ଜାଣିପାରୁନି?
ବାବା ଆଇଁଷ ଖାଇଲେ?
ଭାଇ ବାପା।
ବାବା ଆଇଁଷ ଖାଇଲେ?
ଇଏ
ଓ, ଇଏ ବାବା।
ସଂଗ୍ରାମ କାଇଁ ପାଟି କରୁଛ, ଟିକେ ପଦାରେ ଦେଖିଲ।
ହଁ, ମୁଁ ତ ଦେଖେଇଛି। ସିଏ ତ ଆମର କୁହନା ମୁଣ୍ଡ ଖରାପ କରିସାରିଲେଣି ଆମ ସଂଗ୍ରାମ।
ଦେଖିଲୁ, ଦେଖିଲୁ ସଂଗ୍ରାମ।
ଏରେ ବାମ୍ଫଟା ଖାଲି ଦିଆହବ ନା? ବାମ୍ଫଟା ପାଇଁ କ'ଣ ସେ ଟପ ସେଇ ଦେଇଦେବା। ଆମର ସେ ଯୋଉ ଯାଇଛନ୍ତି ପିଲାମାନେ ଦେଖନ୍ତୁ, ନେଇ ଯାଇଛନ୍ତି, ଦେଖଉଛି।
ଅଧଘଣ୍ଟାରେ ମାନେ 5 ଟଙ୍କା ପାଇବ କହିଲୁ? ଅଧଘଣ୍ଟାରେ କୋଉ ମାଲିକ 5 ଟଙ୍କା ପାଇବ?
ମୁଁ ଦେଖେଇଛି କ'ଣ କରୁଛି ବାବନ। ବାବନ ବାବନ ଆମର ଏଇଟା ଧୋଇକି ଆଣିକି ଆସୁଛି। ହଁ।
ସବୁ ପିଲା ବାଇକ୍ ନେଇଯିବେ।
ଯିବା, ଚାଲ ଚାଲ।
ଏବେ ନେହେରୁ ମେଳା ଅନେଇଲୁ।
ହଁ, ଯିବା।
ମାନେ ଆଜି ହାଇଲାଇଟ୍ କରିବୁ।
ପୁରା ହାଇଲାଇଟ୍ ମାନେ ସାଙ୍ଗେ ସାଙ୍ଗେ ନଗଦ ନାରାୟଣ। ଚାଲ।
ଏବେ ଆମର ସାଙ୍ଗମାନେ ବାମ୍ଫ ଦିଆଯିବ। ଯେହେତୁ ସାଙ୍ଗମାନେ ଆମ ପାଖରେ ତାୱା ନଥିଲା, ଆମେ ସାଙ୍ଗମାନେ ଯେଉଁ ବଡ଼ ଟପର ତା ଉପର ଯେଉଁ ଘୋଡ଼ଣୀ ତାକୁ ଥୋଇକି ଆମେ ସାଙ୍ଗମାନେ ବାମ୍ଫ ଦେବୁ, କାହିଁକିନା ଆମ ପାଖରେ ନାହିଁ ବଡ଼ ତାୱା। ସାଙ୍ଗମାନେ, ଆପଣମାନଙ୍କ ପାଖରେ ଘରେ ତାୱା ଥିବ, ଯଦି ତାୱା ଥିବ, ତାୱା ଦେଇକି ଆପଣମାନେ ଯେଉଁ ସାଇଡ଼୍ରେ ଆପଣମାନେ ଅଟା ଦେଇଦେବେ, ଯେଉଁଟା ଆପଣମାନେ ବିରିୟାନୀ ଡେକ୍ଚିରେ ସାଇଡ଼୍ରେ ଅଟା ଦେଇଦେବେ। ଆମେ ଏମିତି ସିମ୍ପଲ୍ କରିଦେଲୁ ସାଙ୍ଗମାନେ। ଦେଖିବା, ସେମିତି କିଛି ନାହିଁ, ଟେଷ୍ଟ ଆସିବ ସାଙ୍ଗମାନେ, ଖାଇବାକୁ ବି ଭଲ ଲାଗିବ।
କ'ଣ?
କଣ ହେ ବାମ୍ଫ ହେଲା ଆଉ?
ଡିଶଟା କଣା ହେଇଯିବ, ସେ ସେଇଥିପାଇଁ କହୁଛି ହେଲା।
ସାଙ୍ଗମାନେ, ବାମ୍ଫ ଦିଆ ହେଇଗଲା। ତାପରେ ଆମେ ସାଙ୍ଗମାନେ ପତ୍ର ବ୍ୟବସ୍ଥା କରିବା, ଯିବା ପତ୍ର ଆଣିବା ପାଇଁ। ଚାଲ।
ସାଙ୍ଗମାନେ, ଆମେ ଆସିଛୁ ଏବେ କଦଳୀ ପତ୍ର ଟିକେ ନେବା ପାଇଁ। ଏଠି ଦେଖୁଛନ୍ତି ସାଙ୍ଗମାନେ, କଦଳୀ ପତ୍ର ଅବସ୍ଥା ଖରାପ, ପୁରା ଖରାପ ହେଇଯାଇଛି। ଇଏ ହବନି, ଇଏ ହବନି ପତ୍ର। ଇଏ କ'ଣ କରିବା? କଦଳୀ ପତ୍ର ଏଠି ନାହିଁ। ସେଠି ଗୋଟେ ଠିଆ ହେଇଛି କି? ସରି ସରି, ନା ନା, ସେ ଛାଇଟା ଦେଖା। ସେ ରାଜକୁମାର ବ୍ଲକ ପାଖକୁ ପଳେଇଗଲେ। କ'ଣ କରିବା ଏଠି? ନା ପିଇସା ତ ପିଇସା କିଛି କହିବେ ନାହିଁ ନାହିଁ। କ'ଣ କରିବା? ଚାଲ, ଆଉ କୋଉଠି ଯିବାକୁ ପଡ଼ିବ ଆଉ। ଚାଲ।
ମିଶନ ବାରି।
ମିଶନ କମ୍ପ୍ଲିଟ୍ ହେଲାନି, ଇନକମ୍ପ୍ଲିଟ୍। ଆସନ୍ତୁ। ହୁଁ, ଏ କରେ ଭିଡ଼ିଓଟା ହଉଛି ଖାଲି। କ'ଣ ତୁ ତା କିଛି କହିଛୁ? ଆସୁ ନା। ସେ 11ଟା ରାତି ବାଜିଲାଣି, ବିଶ୍ୱାସ କରିବେନି, ପିଲାମାନେ ଆମର ବାହାରିଛନ୍ତି କଦଳୀ ପତ୍ର ନେବା ପାଇଁ ରାତି 11ଟାରେ। ଦେଖ, ଆମେ ଆସିଲୁ ଜଣଙ୍କ ଘରକୁ, ତାଙ୍କ ବାରିରେ କୁଆଡ଼େ କଦଳୀ ପତ୍ର ଅଛି। ଆସ ଯିବା, ଦେଖିବା ସାଙ୍ଗମାନେ, କଦଳୀ ପତ୍ର ମିଳୁଛି ନା ନାହିଁ। ଏଠି ଆମର ଗୋଟିଏ କଦଳୀ ଗଛ, ଏଇ ଗୋଟାଏ କଦଳୀ ଗଛ ଅଛି। ଏଇ ଗୋଟାଏ କଦଳୀ ଗଛ ବଡ଼ଟା କହୁଛନ୍ତି ନେବା ପାଇଁ ପିଲାମାନେ। ଦେଖିବା କ'ଣ ହେଉଛି। ଏଇଟା ନେଇଯିବା ଯଦି ହେଲା। ଆଉ ଆରାମସେ କାଟ, ଗଳି ପଡ଼ିବ। ହୁଁ, ଆସ୍ତେ। ନଣ୍ଡୁ, ଦେଖିକି ଆରାମସେ। କିଛି କ'ଣ ବାଟଟା ଥିଲା ଆଗରୁ ତ। କ'ଣ ହେଇଛି? ସିକ୍ରେଟ କୋଉଟା ବେ? କ'ଣ ହେଇଛି କହିଲୁ? ଇଲୋ ବୋପା, ଏ ଯୋଉ ଏରିଆ ହେଇଛି ମୋ ବାଳ କାମ ଏଇଠି। ଏଇଠି ଆମେ ତ ଏଇଠି ଭାଇ, ଏଇଠି ତ ଭେଟଣା ହେଇଯିବ ରେ। ଏଇ ଯୋଉ ରାତିରେ ଦେଖୁଛନ୍ତି ସାଙ୍ଗମାନେ, ଏଠି ଆମକୁ ଆଣିକି ଦେଖୁଛନ୍ତି। ଏଠି ତ ରାତି ଅଧରେ ଯିଏ ଆଇଲେ ଅନ୍ଧାରରେ ଭାଇ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଇ ସାଙ୍ଗରେ ଭାଇ, ଏ ଅମିତି, ଏଠି ତ ଲୋକ ରାତି ଅଧରେ ଆଇଲେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଅଲଗା ପ୍ରକାର ହେଇଛି ରେ। ଚାଲ ଚାଲ ସାଙ୍ଗମାନେ, ଏବେ ଆମର ପତ୍ର ଆମର ନେଇ ଆସିଲୁ ଗୋଟେ। ଆଉ ଏଠି ପତ୍ର ଆମର ଏଇ ଗୋଟାଏ ପତ୍ର ସାଙ୍ଗମାନେ ଆଣିଲୁ। ଦେଖୁଛନ୍ତି କେତେ ବଡ଼ ପତ୍ର ଏଠି ସାଙ୍ଗମାନେ। ଚାଲ ଯିବା, ଆମେ ପହଞ୍ଚିବା ସେଠି, ପହଞ୍ଚିକି ପୁଣି ସେଠି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସାଙ୍ଗମାନେ ପହଞ୍ଚିଗଲୁ ଆମ ନୂଆ ସକାଳ କ୍ଲବ୍ କତିରେ। ଆଉ ପହଞ୍ଚିଗଲୁ। ଏଠି ଆମର ଆସି ବଡ଼ ଭାଇ ପହଞ୍ଚିଗଲେଣି ଜଣେ, ଦେଖୁଛନ୍ତି ଗାଡ଼ି ନେଇକି ଆସିଛନ୍ତି ବଡ଼ ଭାଇ ଜଣେ। ଆଉ ଏଠି ସବୁ ଛୁଆ ଆମର ଦେଖୁଛନ୍ତି ପୁରା ରେଡ଼ି ହେଇକି ଅଛନ୍ତି। ଆମର ପତ୍ର କୁଆଡ଼େ ଯାଉଛୁ? କୁଆଡ଼େ କାହାକୁ ଆଣିବୁ? ହଉ ଯା ଯା, ଆସିବୁ ଯା। ଏଇ ପତ୍ରଟି ଦେଖୁଛନ୍ତି, ବହୁତ ବଡ଼ ପତ୍ରଟି ସାଙ୍ଗମାନେ। ଧୀରେ ଧୀରେ ଯା।
ଆମର ସିନା ଏଠି ଗୋଟାଏ କେଳା ଅଛି, ଆଉ କଣ ସବୁ କେଳା?
ଇଏ ପୁରା ଏ ପତ୍ରଟା ବି ଭଲ ଅଛି, ନରମ ପତ୍ର, ଭଲ ନୂଆ ପତ୍ରଟା, ନୂଆ ହେଇଛି ଏ ପତ୍ରଟା ଇଏ।
ବୋତଲ ପିଇଲୁ ବା ବୋତଲ ଫୋପାଡ଼ିଲୁ?
ରେଡ଼ି ରେଡ଼ି, ଧନ୍ୟବାଦ। କଦଳୀ ପତ୍ର ଖାଇବା ଟେଷ୍ଟଟା ଅଲଗା କିନ୍ତୁ, ଯାହାହେଲେ ନା କହୁନୁ, ତାର ଟେଷ୍ଟ ଅଲଗା। ଯେମିତି ଅରୁଆ ଭାତ ଫରୁଆ ଭାତ ଖାଇ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ ତା ସାଙ୍ଗରେ। ହଁ, ନଣ୍ଡୁ ଆମର ବହୁତ କାମ କଲାଣି।
ଉଣ୍ଡା।
ଉଣ୍ଡା ହଉ, ତା ବଡ଼ ଭାଇ ଚଳିବ। ଓ
ପତ୍ର ଧୁଆ ଧୁଇ ସାଙ୍ଗମାନେ ସରିଗଲା। ଯେହେତୁ ଗୀତ ବାଜୁଥିଲା, କପିରାଇଟ୍ ଆସିବ, ସେଥିପାଇଁ ସାଉଣ୍ଡ ଅଫ୍ କରିଦେଲି ସାଙ୍ଗମାନେ। ଆଉ ପିଲାମାନଙ୍କୁ ସବୁ ଫୋନ୍ କରି ଡକାଗଲାଣି, ପିଲାମାନେ ଆସି ପହଞ୍ଚିଯିବେ। ଆଉ ଆମର ଯେହେତୁ ବିରିୟାନୀ ବାମ୍ଫ ଦିଆହେଇଥିଲା, ବାମ୍ଫ ବି କମ୍ପ୍ଲିଟ୍ ହେଇସାରିଛି ସାଙ୍ଗମାନେ। ଚାଲ ଯିବା ଏବେ ଖାଇବା।
ଏବେ ବିରିୟାନୀ ସାଙ୍ଗମାନେ ବଣ୍ଟା ଗଲା, ଦେଖନ୍ତୁ। ପିଲାମାନେ ଏବେ ବସିଲେଣି, ସମସ୍ତେ ବସି ଯାଇଛନ୍ତି ସେଠି, ଦେଖୁଛନ୍ତି ସବୁ ପିଲା ବସି ଯାଇଛନ୍ତି। ଆଉ ଏଠି ଆମର ବାଢ଼ୁଛନ୍ତି 2 ଜଣ ପିଲା ଆମର ବଢ଼ା ବଢ଼ି କରୁଛନ୍ତି। ଆଉ ଆମର ଦିଆଗଲାଣି ପିଲାମାନେ। ହିମାଇ ଆମର ଖାଇସାରିଲେଣି ଆଗେ। ଭଲ ହେଇଛି ଭାଇ, ଭଲ ହେଇଛି ଭାଇ କହିଲେ। ବାବନ ଖାଇକି ଟେଷ୍ଟ କରି କହିଲୁ, ଟେଷ୍ଟ କରି କହ, ଟେଷ୍ଟ କରି ଟିକେ କହିବୁ। ଏବେ ସାଙ୍ଗମାନେ ଖାଇବା କମ୍ପ୍ଲିଟ୍ ହେଇଗଲା ଫାଇନାଲ୍, ଆଉ ସରିଗଲା ଦେଖ।
ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ଶେଷ କରିବା। ଆମର ବିରିୟାନୀ ଭୋଜି ସରିଗଲା ସାଙ୍ଗମାନେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।